ସାମାଜିକ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କଲେ 4 ମାଓବାଦୀ। ଖୁବ୍ ଶୀଘ୍ର ମାଓମୁକ୍ତ ହେବ କନ୍ଧମାଳ ଜିଲ୍ଲା। କନ୍ଧମାଳ ଏସ୍ପି ହରିଶ ବିଶି ଓ ଆଇଜି ନୀତିଶ ଶେଖରଙ୍କ ଉପସ୍ଥିତିରେ ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆତ୍ମସମର୍ପଣ କରିଛନ୍ତି 4 ଜଣ ମାଓବାଦୀ। ଏମାନଙ୍କ ମଧ୍ୟରେ ରହିଛନ୍ତି ଜଣେ ପୁରୁଷ ଓ 3 ଜଣ ମହିଳା ମାଓବାଦୀ। ପୁରୁଷ ମାଓବାଦୀ ହେଲେ ମାଓ ସଂଗଠନ କେକେବିଏନ୍ ଡିଭିଜନର ଛତିଶଗଡ଼ ସୁକୁମା ଜିଲ୍ଲାର ଗଙ୍ଗା କୁଞ୍ଜମୀ ଓରଫ ଜିତେନ, ମୁଚକି ମାସେ ଓରଫ ସୁମିତ୍ରା, ଚମେଲି କୁଞ୍ଜମ ଓରଫ ଶାନ୍ତିଲା ଏବଂ ବନ୍ଦୀ ମାଡଭୀ ଓରଫ ମାଳତୀ। ଏହି 4 ଜଣ ମାଓବାଦୀ ମାଓ ହିଂସା ପରିତ୍ୟାଗ କରି ସାମାଜିକ ସ୍ରୋତରେ ସାମିଲ ହେବା ନିମନ୍ତେ ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ 2018 ମସିହାରୁ କେକେବିଏନ୍ ଡିଭିଜନର ପାର୍ଟି ମେମ୍ବର ଭାବେ କାର୍ଯ୍ୟ କରିଆସୁଥିଲେ। ବିଭିନ୍ନ ମାଓ ହିଂସାରେ ଏମାନେ ସାମିଲ ଥିଲେ। କନ୍ଧମାଳ ପୋଲିସର ମାଓ ଦମନର ରଣନୀତି ସାଙ୍ଗକୁ ଜୋରଦାର କମ୍ବିଂ ଅପରେସନ ଦିନକୁ ଦିନ ମାଓ ସଂଗଠନକୁ ଦୁର୍ବଳ କରୁଥିବା ବେଳେ ମାଓ ନେତା ଗଣେଶଙ୍କ ମୃତ୍ୟୁ ପରେ ନେତୃତ୍ୱର ଅଭାବ ଯୋଗୁଁ ଆତ୍ମସମର୍ପଣ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଆତ୍ମସମର୍ପଣ କରିଥିବା ମାଓବାଦୀମାନେ। ପୋଲିସ ପକ୍ଷରୁ ସେମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ସେମାନଙ୍କ ନିକଟରୁ ବହୁ ମାଓ ସାମଗ୍ରୀ ଜବତ କରାଯାଇଥିବା କହିଛନ୍ତି ଆଇଜିପି ନୀତିଶ ଶେଖର। ଏହା ସହ ବୌଦ୍ଧ ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ ହୋଇସାରିଛି। 2026 ମାର୍ଚ୍ଚ 31 ସୁଦ୍ଧା କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ ହେବା ସହ ଓଡ଼ିଶା ମାଓମୁକ୍ତ ହେବ ବୋଲି କହିଛନ୍ତି ନୀତିଶ ଶେଖର। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ମାଓ ସଂଗଠନରେ ନେତୃତ୍ୱ ନେବା ପାଇଁ କେହି ନାହାନ୍ତି। ମାଓ ହିଂସା ତ୍ୟାଗ କରି ସାମାଜିକ ସ୍ରୋତରେ ସାମିଲ ହୋଇ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପାଇବା ପାଇଁ ଆମେ ମାଓ ସଂଗଠନ ଛାଡ଼ିଛୁ ଏବଂ ଅନ୍ୟମାନେ ମଧ୍ୟ ଆସି ନିକଟରେ ଆତ୍ମସମର୍ପଣ କରି ସରକାରଙ୍କ ସ୍ୱତନ୍ତ୍ର ମାଓବାଦୀମାନଙ୍କ ସୁବିଧା ସମସ୍ତ ସୁବିଧା ପାଆନ୍ତୁ ବୋଲି ଆହ୍ୱାନ କରିଛନ୍ତି। ତତ୍ସହିତ ହିଂସାତ୍ମକ ମନୋଭାବ ଛାଡ଼ି ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସରକାରଙ୍କ ସମସ୍ତ ସୁବିଧା ପାଆନ୍ତୁ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ମାଓବାଦୀମାନଙ୍କୁ ଆହ୍ୱାନ କରିଛନ୍ତି ଆଇଜି ନୀତିଶ ଶେଖର। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଆଇଜିଙ୍କ ସମେତ କନ୍ଧମାଳ ଏସ୍ପି ହରିଶ ବିଶି, ଅତିରିକ୍ତ SP Ramendra Prasad, SDPO Subhrajit Biswal, assistant commandant Ashish Sarkar, BSF commandant Manas Ranjan Panda, CRPF commandant Sanjeev TMs, ଅତିରିକ୍ତ ଏସ୍ପି କେ ଶ୍ରୀନିବାସ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁଶାନ୍ତ ଦିଗାଲ, ଏମବିସି ଟିଭି। ସାମାଜିକ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କଲେ 4 ମାଓବାଦୀ। ଖୁବ୍ ଶୀଘ୍ର ମାଓମୁକ୍ତ ହେବ କନ୍ଧମାଳ ଜିଲ୍ଲା। କନ୍ଧମାଳ ଏସ୍ପି ହରିଶ ବିଶି ଓ ଆଇଜି ନୀତିଶ ଶେଖରଙ୍କ ଉପସ୍ଥିତିରେ ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆତ୍ମସମର୍ପଣ କରିଛନ୍ତି 4 ଜଣ ମାଓବାଦୀ। ଏମାନଙ୍କ ମଧ୍ୟରେ ରହିଛନ୍ତି ଜଣେ ପୁରୁଷ ଓ 3 ଜଣ ମହିଳା ମାଓବାଦୀ। ପୁରୁଷ ମାଓବାଦୀ ହେଲେ ମାଓ ସଂଗଠନ କେକେବିଏନ୍ ଡିଭିଜନର ଛତିଶଗଡ଼ ସୁକୁମା ଜିଲ୍ଲାର ଗଙ୍ଗା କୁଞ୍ଜମୀ ଓରଫ ଜିତେନ, ମୁଚକି ମାସେ ଓରଫ ସୁମିତ୍ରା, ଚମେଲି କୁଞ୍ଜମ ଓରଫ ଶାନ୍ତିଲା ଏବଂ ବନ୍ଦୀ ମାଡଭୀ ଓରଫ ମାଳତୀ। 4 ଜଣ ମାଓବାଦୀ ମାଓ ହିଂସା ପରିତ୍ୟାଗ କରି ସାମାଜିକ ସ୍ରୋତରେ ସାମିଲ ହେବା ନିମନ୍ତେ ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ 2018 ମସିହାରୁ କେକେବିଏନ୍ ଡିଭିଜନର ପାର୍ଟି ମେମ୍ବର ଭାବେ କାର୍ଯ୍ୟ କରିଆସୁଥିଲେ। ବିଭିନ୍ନ ମାଓ ହିଂସାରେ ଏମାନେ ସାମିଲ ଥିଲେ। କନ୍ଧମାଳ ପୋଲିସର ମାଓ ଦମନର ରଣନୀତି ସାଙ୍ଗକୁ ଜୋରଦାର କମ୍ବିଂ ଅପରେସନ ଦିନକୁ ଦିନ ମାଓ ସଂଗଠନ ଦୁର୍ବଳ ହେଉଥିବା ବେଳେ ମାଓ ନେତା ଗଣେଶଙ୍କ ମୃତ୍ୟୁ ପରେ ନେତୃତ୍ୱର ଅଭାବ ଯୋଗୁଁ ଆତ୍ମସମର୍ପଣ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଆତ୍ମସମର୍ପଣ କରିଥିବା ମାଓବାଦୀମାନେ। ପୋଲିସ ପକ୍ଷରୁ ସେମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ସେମାନଙ୍କ ନିକଟରୁ ବହୁ ମାଓ ସାମଗ୍ରୀ ଜବତ କରାଯାଇଥିବା କହିଛନ୍ତି ଆଇଜିପି ନୀତିଶ ଶେଖର। ଏହା ସହ ବୌଦ୍ଧ ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ ହୋଇସାରିଛି। 2026 ମାର୍ଚ୍ଚ ସୁଦ୍ଧା କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ ହେବା ସହ ଓଡ଼ିଶା ମାଓମୁକ୍ତ ହେବ ବୋଲି କହିଛନ୍ତି ନୀତିଶ ଶେଖର। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ଆମ ସଂଗଠନରେ ନେତୃତ୍ୱ ନେବା ପାଇଁ କେହି ନାହାନ୍ତି। ମାଓ ହିଂସା ତ୍ୟାଗ କରି ସାମାଜିକ ସ୍ରୋତରେ ସାମିଲ ହୋଇ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପାଇବା ପାଇଁ ଆମେ ମାଓ ସଂଗଠନ ଛାଡ଼ିଛୁ ଏବଂ ଅନ୍ୟମାନେ ମଧ୍ୟ ଆସି ନିକଟରେ ଆତ୍ମସମର୍ପଣ କରି ସରକାରଙ୍କର ସ୍ୱତନ୍ତ୍ର ମାଓବାଦୀମାନଙ୍କ ସମସ୍ତ ସୁବିଧା ପାଆନ୍ତୁ ବୋଲି ଆହ୍ୱାନ କରିଛନ୍ତି। ତତ୍ସହିତ ହିଂସାତ୍ମକ ମନୋଭାବ ଛାଡ଼ି ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସରକାରଙ୍କର ସମସ୍ତ ସୁବିଧା ପାଆନ୍ତୁ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜରିଆରେ ମାଓବାଦୀମାନଙ୍କୁ ଆହ୍ୱାନ କରିଛନ୍ତି ଆଇଜି ନୀତିଶ ଶେଖର। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଆଇଜିଙ୍କ ସମେତ କନ୍ଧମାଳ ଏସ୍ପି ହରିଶ ବିଶି, ଅତିରିକ୍ତ SP Ramendra Prasad, SDPO Subhrajit Biswal, assistant commandant Ashish Sarkar, BSF commandant Manas Ranjan Panda, CRPF commandant Sanjeev TM, ଅତିରିକ୍ତ ଏସ୍ପି କେ ଶ୍ରୀନିବାସ ସମେତ ବହୁ ପୋଲିସ ଅଧିକାରୀ ସାମିଲ ଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁଶାନ୍ତ ଦିଗାଲ, ଏମବିସି ଟିଭି।
ମୁଁ ଆଜି କନ୍ଧମାଳ ପୁଲିସ ପାଖରେ ଆସିକି ମୁଁ ସରେଣ୍ଡର ହେଉଛି। ଆମେ ଆସିକି ସରେଣ୍ଡର ହେଉଛୁ। ଆମେ ଏତେ ଇଆଡ଼େ ଆସିକି ଆଦିବାସୀ ଲୋକ ପାଇଁ କାମ କରିଥିଲେ। ଆମର ପାର୍ଟି ନଷ୍ଟ ହେଇଗଲା। ପାର୍ଟିକୁ ଚଲାଇବାକୁ କିଏ ନାହାନ୍ତି, ସେଥିପାଇଁ ଆମେ ସରେଣ୍ଡର, ସମସ୍ତେ ସରେଣ୍ଡର ହେଉଛୁ।
ସରେଣ୍ଡର ହେବା ପାଇଁ ଆହ୍ୱାନ କରିଛି ସରକାର। ସେ ଆହ୍ୱାନକୁ ଆମେ ମାନିକି ଆସିକି ସରେଣ୍ଡର ହେଉଛୁ। ସେମାନେ ସମସ୍ତେ ଆସିକି ସରେଣ୍ଡର ହେବା ପାଇଁ ଚେଷ୍ଟା କରୁଛନ୍ତି।
हम लोग आज कंधमाल जिला रे सिटी मतलब सिलेंडर होने के लिए आए हैं। हम लोग को गांव वाले मतलब पार्टी अभी तो सब लोग ये नहीं है ना, इसलिए हम लोग लीडर पे शहीद हो गया वो मतलब गणेश ना वो लोग शहीद हुई है, इसलिए कि हम लोग सिलेंडर होने के लिए आए। अभी तो इधर वैसे रात में कोई भी नहीं है। अभी रहने वाले कितने जन रहते हैं तो उसका मालूम नहीं है हम लोग को। इधर ही KKBN division में काम किए ये मतलब उधर छत्तीसगढ़ वाले बहुत सिलेंडर हो रहा है, इसलिए हम लोग भी इधर सिलेंडर होने के लिए आए।
ଆଜି ଯେଉଁ ସରେଣ୍ଡର କରିଛନ୍ତି, ଆମର KKBN ଡିଭିଜନରେ 4 ଜଣ ପାର୍ଟି ମେମ୍ବର ସରେଣ୍ଡର କରିଛନ୍ତି, ଯଦି 3ଟା ଝିଅ ଗୋଟେ ପୁଅ ଅଛି। ସେମାନେ ମୂଳ ତାଙ୍କର ନିଜର ଗାଁ ତାଙ୍କର ଛତିଶଗଡ଼ରେ ଅଛି, 2 ଜଣ ସୁକମା ଜିଲ୍ଲାରେ ଅଛି, ଜଣେ ଦନ୍ତେୱାଡ଼ା ଜିଲ୍ଲାରୁ, ଜଣେ ବିଜାପୁର ଜିଲ୍ଲାରୁ। ତ ସେମାନେ ଆପଣ ଜାଣୁଛନ୍ତି ଆମର କିଛି ଦିନ ମୋତେ ଗତ ବର୍ଷେ ହେଲା ଆମର ବହୁତ ଇଣ୍ଟେନ୍ସିଭ୍ ଅପରେସନ୍ ଚାଲୁଛି ଜଙ୍ଗଲରେ, ମାନେ ଗୁଡ଼େ ଏନକାଉଣ୍ଟର ହେଇଛି, ଆରେଷ୍ଟ ବି ହେଇଛନ୍ତି, ସରେଣ୍ଡର ବି ଆଗରୁ ହେଇଛି। ତ ଏବେ ସମସ୍ତ ନକ୍ସଲ ଉପରେ ବହୁତ ଚାପ ଅଛି। ତ ସେଇ ଇଏରେ ଆଉ ତାଙ୍କର ନିଜର ଯାହା ଅନୁଭୂତି ଅଛି ସେଇ ହିସାବରେ ସେମାନେ 4 ଜଣ ଆଜି ସରେଣ୍ଡର କରିଛନ୍ତି। ତ ସେମାନଙ୍କ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାହା ଯେଉଁ ପ୍ୟାକେଜ୍ ଅଛି ସେଇ ପ୍ୟାକେଜ୍ ହିସାବରେ ତାଙ୍କୁ ଯେମିତି ଆମର କମ୍ପନସେସନ୍ ଆଉ ତାଙ୍କୁ ରିହାବିଲିଟେସନ୍ ଦେବା କଥା ସେଇଟା ଦିଆଯିବ। ତା ଛଡ଼ା ଆମେ ସମସ୍ତେ ଯେଉଁମାନେ ଅଛନ୍ତି ନକ୍ସଲମାନେ ତାଙ୍କୁ ମୁଁ ଆଉ ଗୋଟେ ଥରେ ଅନୁରୋଧ କରିବି କି ଏବେ ଯଦି ଆପଣମାନେ ସରେଣ୍ଡର କରିବା ଚାହୁଁଛନ୍ତି ଆମକୁ ପୁଲିସକୁ କଣ୍ଟାକ୍ଟ କରନ୍ତୁ, ପୁଲିସ ପାଖରେ ପୁଲିସ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବେ। ଅନ୍ୟଥା ଯଦି ଆପଣ ଏମିତି ଏବେ ଯେମିତି ଏବେ ଜଙ୍ଗଲ ଅଛନ୍ତି ସେଇ ହିସାବରେ ଜଙ୍ଗଲ ରହିଲେ ତ ଆମର ତ ଅପରେସନ୍ ଚାଲୁଛି, ସେଟା ବି କେତେବେଳେ କ'ଣ ହେଇଯାଏ ସେଇଟା କିଛି କହିହେବନି। କିନ୍ତୁ ଆମର ଯେଉଁ ଟାର୍ଗେଟ୍ ରହିଛି ସେ ଟାର୍ଗେଟ୍ ହିସାବରେ ଯେମିତି ଆମ ଜିଲ୍ଲାକୁ ମାଓମୁକ୍ତ କରିବା ଅଛି। ହଁ, ବୌଦ୍ଧ ଜିଲ୍ଲା ଏବେ ଆଜି ମୁଁ 100% ଆମେ କହିପାରିବୁ ବୌଦ୍ଧ ଜିଲ୍ଲା ଏବେ ମାଓମୁକ୍ତ ହେଇସାରିଛି। ଗୁଡ଼େ ୱେପନ୍, ଗୁଲି ଆଉ କ୍ୟାମ୍ପରେ ଜିନିଷ ଯାହା ରହୁଛି, ହେଡ଼ସେଟ୍, ହ୍ୟାଣ୍ଡସେଟ୍ ସବୁ ଦେଇଛନ୍ତି ସମସ୍ତେ। ଆର୍ମସ ଦେଇଛନ୍ତି, 4ଟା ଆର୍ମସ ଅଛି, ଯେତେ ଗୋଟେ SLR ଅଛି, 2ଟା 303 ୱେପନ୍ ଅଛି, ଗୋଟେ 12 ବୋର୍ ରାଇଫଲ୍ ଅଛି, ତ ସେଇଟା ଦେଇଛନ୍ତି। ସମସ୍ତେ 2018ରୁ ଅଛନ୍ତି ପାର୍ଟିରେ। ଆମର ଅନୁମାନ ଅଛି ତାଙ୍କର ଏବେ ବର୍ତ୍ତମାନ ସଂଖ୍ୟା 50 ପାଖାପାଖି ରହିଛି ଦୁଇଟା ଡିଭିଜନ ମିଶିକି। ଆଉ ଆମେ ନିଶ୍ଚିତ ଆମର ଟାର୍ଗେଟ୍ ଯେଉଁ ଅଛି ସେ ଟାର୍ଗେଟ୍ ଆମେ ଫୁଲଫିଲ୍ କରିଦେବୁ। ସାର୍, ଗଭର୍ଣ୍ଣମେଣ୍ଟର ସ୍କିମ୍ ରହୁଛି ସେଇ ହିସାବରେ ଯଦି ସେମାନେ ସରେଣ୍ଡର କରିବା ଚାହିଁବେ ନିଶ୍ଚିତ ଆମର ଯେଉଁ କୋଅପରେସନ୍ ଅଛି ଆମେ କୋଅପରେସନ୍ କରିବୁ। ଆପଣ ଦେଖନ୍ତୁ, ମାନେ ଗତ ବର୍ଷ ଭିତରେ ଓଡ଼ିଶାରେ 2 ଜଣ ସେଣ୍ଟ୍ରାଲ କମିଟି ମେମ୍ବର ଯାଇଛନ୍ତି, ତା ଛଡ଼ା ଆଉ ସବୁ ର୍ୟାଙ୍କରେ ଏବେ ନକ୍ସଲମାନେ ଯାଇଛନ୍ତି। ତ ଏବେ ଆମର ମାନେ Odisha police is at a very dominating position.